ତେବେ କିଏ ଥିଲେ ସେ ଅଚିହ୍ନା ପ୍ରହରୀ? ମୋ ଠାରୁ କିଛି ଜବାବ ନ ପାଇ ସେ ଏବେ ଟର୍ଚ୍ଚ ଆଲୁଅ ଆଣିକି ଏଇ ଖଳାବାଡ଼ି ଆଡ଼କୁ ଆସୁଛନ୍ତି ନା କ'ଣ? ହଠାତ୍ ମୁଁ ତାଙ୍କୁ ଦୂରରୁ ଦେଖେ ତ ସେ ଜଣେ ସୁନ୍ଦର ସୁଠାମ ସୁପୁରୁଷ। ଯେମିତି ରୂପ ସେମିତି ବ୍ୟକ୍ତିତ୍ୱ। ଥରେ ମାତ୍ର ସେଇ ସୁନ୍ଦର ମୁହଁଟାକୁ ଚାହିଁଦେଇ ମୁଁ ମୋ ପାଦର କଟା ଜାଗାକୁ ଚାପି ଧରି ତଳକୁ ମୁହଁ ପୋତିଦେଲି। ସେ ମୋ ସାମ୍ନାରେ ଆସି ଠିଆ ହେଇଗଲେ। ନିଦଭରା ଅଳସ କଣ୍ଠରେ କହିଲେ, ଓ ମ୍ୟାଡ଼ାମ୍, ପଚାରିଲେ ଜବାବ ଦେବା ଭଳି ଭଦ୍ରତା କ'ଣ ତୁମର ଗାଁର ଝିଅମାନଙ୍କୁ ଜଣା ନାହିଁ? ମୋ ବନ୍ଧୁଙ୍କର ବାପାଙ୍କର ଅସୁସ୍ଥତାର ଖବର ପାଇ ମୁଁ ଏ ସନ୍ଧ୍ୟାରେ ଆସି ପହଞ୍ଚିଛି। ସାରା ରାତି ଝିଅଗୁଡ଼ାକ ମସ୍ତ ହେଇ ମୋତେ ଶୁଆଇ ଦେଉନ। ଦେଖୁଛି ଏଇ ଗାଁର ଝିଅଗୁଡ଼ାକ ଗୋଟିଏ ଗୋଟିଏ ଅଜବ ଜନ୍ତୁ। ଓହୋ, ମଣିଷଟା ସତେ ଯେମିତି ଚିଡ଼ିଆଖାନାକୁ ପଶି ଆସିଛି। ତଥାପି ମୁଁ ନୀରବ। ଆଜ୍ଞା, ହଠାତ୍ ଆପଣ ଏହି କାହାଣୀଟିକୁ ଅଧାରୁ ଶୁଣିଲେ ବୁଝିପାରିବେନି, ତେଣୁ ତା'ର ପ୍ରଥମ ଏବଂ ଦ୍ୱିତୀୟ ଭାଗ ଶୀଘ୍ର ଯାଇ ଦେଖିଦିଅନ୍ତୁ। କାହାଣୀଟି ବହୁତ ଇଣ୍ଟରେଷ୍ଟିଂ, ଶୀଘ୍ର ଦେଖିଦିଅନ୍ତୁ। ତଥାପି ମୁଁ ନୀରବ। ଲଜ୍ଜା, ଅପମାନ, ଦୁଃଖରେ ମୋ ମାଟିରେ ମିଶିଯିବି ଅବା। ମୋ ନୀରବତାରେ ସେ ଆହୁରି ଚିଡ଼ି ଉଠିଲେ। ଏଇ, ତମ ନାଁ କ'ଣ? ସାଙ୍ଗ ଛାଡ଼ି ଏ ଖଳାବାଡ଼ିରେ ଆସି ପଶିଛ କ'ଣ ପାଇଁ? ଶୁଣିଛି ଏଇ ଜହ୍ନ ରାତିରେ ଗାଁରେ କାଳେ ମନ ଦିଆ ନିଆର ଖୁବ୍ ସୁଯୋଗ ମିଳେ। ତମେ ସେଇଥିପାଇଁ ଏଠାରେ କାହାକୁ ଅପେକ୍ଷା କରିଛ ନା କ'ଣ? ମୁଁ ତ ଭାବିଥିଲି ତମେ ଚୋର କି ତସ୍କର, ଏବେ ଡାକ ପକାଇ ମଉସା ମାଉସୀଙ୍କୁ ଉଠାଇଥାନ୍ତି। ଅଭଦ୍ର! ମୋ ପାଟିରୁ ଅସ୍ପଷ୍ଟ ଭାବରେ ଏଇ ପଦଟି ଖସିଗଲା। ସେ ପରିହାସ ଗଳାରେ କହିଲେ, ବାଃ, ପରର ଖଳାବାଡ଼ିରେ ଲୁଚି ଲୁଚି ରାତି ଅଧରେ ପଶିଲେ ପରିଚୟ ପଚାରିବାଟା ଏଠାରେ ଅଭଦ୍ରାମି ବୋଲି ଧରାଯାଏ? ମୁଁ ଆଉ ସହିପାରିଲିନି। ମୁଁ ଏଥର ମୁହଁ ଉଠାଇ ଚାହିଁଲି। ସେ ହଠାତ୍ ଟର୍ଚ୍ଚ ମାରି ମୋ ମୁହଁକୁ ଦେଖି ସ୍ତବ୍ଧ ହେଇଗଲେ। ଇତସ୍ତତ ଭଙ୍ଗୀରେ ସେ ଠିଆ ହେଇ କହିଲେ, ଆରେ, ଏଡ଼େ ଅପରିଚ୍ଛନ୍ନ ଗାଁଟିରେ ଏଡ଼େ ସୁନ୍ଦର ଝିଅ ଜନ୍ମ ହେଇପାରନ୍ତି ବୋଲି ମୁଁ ତ ଏଇ ପ୍ରଥମ ଦେଖୁଛି। ମୋ ବନ୍ଧୁଙ୍କର କଥାକୁ ମୁଁ ଦିନେ ହସି ହସି ଉଡ଼େଇ ଦେଇଥିଲି। ତାଙ୍କର ସେ ଚାଟୁବାକ୍ୟକୁ ଅବଜ୍ଞା କରି ମୁଁ ଏବେ ସ୍ଥିର କଣ୍ଠରେ କହିଲି, ମୋର ନାମ ବର୍ଷା। ମୁଁ ଚୋର କି ତସ୍କର ନୁହେଁ। କାହାରି ଅପେକ୍ଷାରେ ବି ମୁଁ ଏଠାରେ ବସି ରହିନି। ପାଳଭୂତ ଭୟରେ ମୁଁ ଏଠି ଆସି ଟିକେ ଲୁଚି ଯାଇଥିଲି। ଛାଡ଼ନ୍ତୁ ଏଥର ବାଟ। ଆରେ ଉଠନ୍ତୁ। ବର୍ଷା? ବାଃ, ଚମତ୍କାର ନାଁଟିଏ ତମର। ତମେ କ'ଣ ବିବେକର ସାନ ଭଉଣୀ? ତମ କଥା ମୁଁ ଆଗରୁ ଜାଣିଛି। ଶୁଣ ଶୁଣ, ମୁଁ କଲ୍ଲୋଳ, କଲ୍ଲୋଳ ଚୌଧୁରୀ। ସେ ନିଜର ପରିଚୟଟି ଉନ୍ମୋଚିତ କରି ମୋ ସାମ୍ନାରେ ବୀରଦର୍ପରେ ଠିଆ ହେଇ ରହିଲେ। ଆଉ ତାଙ୍କ ନାଁଟା ଶୁଣିବା ପରେ ଜାଣିବାକୁ ପାଇଲି ଯେ ତାଙ୍କ ନାଁ ସହ ମୋର ଘନିଷ୍ଠ ପରିଚୟ। ବର୍ଷକ ତଳେ ଏଇ ନାଁଟିର ପ୍ରେମରେ ହିଁ ମୁଁ ଦିନାକତେ ପଡ଼ିଯାଇଥିଲି। ଚୌଧୁରୀ ଘରର ବଡ଼ ବାପା ତାଙ୍କ ପୁଅର ସାଙ୍ଗ ବିଷୟରେ ଏହି ପ୍ରସ୍ତାବଟି ହିଁ ଆମ ଘରକୁ ପଠାଇଥିଲେ। ଏହି ପ୍ରସ୍ତାବଟି ବିଷୟରେ ଦିନାକେତେ ଖୁବ୍ ଆଲୋଚନା ଚାଲିଥିଲା ଆମ ଘରେ। ପୁଣି କାହିଁକି ଯେ ପ୍ରସ୍ତାବଟା ଭାଙ୍ଗି ଯାଇଥିଲା ମୋତେ ଜଣା ନାହିଁ। ତାଙ୍କୁ ନ ଦେଖି, ନ ଚାହିଁ, କିଛି ନ ଜାଣି କାହିଁକି ଏଇ ନାଁଟି ଭିତରେ ମୋ ମନ ଅଟକି ଯାଇଥିଲା। ପ୍ରସ୍ତାବଟି ଭାଙ୍ଗିଯିବା ସଙ୍ଗେ ସଙ୍ଗେ ଏ ଅବୁଝା ମନଟାକୁ ବି ବୁଝାଇ ଦେବାକୁ ମୋତେ ବେଶୀ ଦିନ ଲାଗିନଥିଲା। କାରଣ ଆମ ସମାଜରେ ବିବାହ ପୂର୍ବରୁ ଅନେକ ପ୍ରସ୍ତାବ ଆସେ, ଅନେକ ଅଜଣା ଅଶୁଣା ବ୍ୟକ୍ତିଙ୍କୁ ନେଇ ଦିବାସ୍ୱପ୍ନ ଦେଖିବାକୁ ହୁଏ। ସବୁ ଦିବାସ୍ୱପ୍ନ ତ ସତ ହୁଏନି। ସବୁଗୁଡ଼ାକ ମନ ଭିତରେ ଗଣ୍ଠି ପକାଇ ବସିଲେ ଜୀବନଟା ଅଚଳା ହୁଅନ୍ତା। ଆଜି କିନ୍ତୁ ସେଇ ସୁନ୍ଦର ନାମଧାରୀ ସୁପୁରୁଷଟିକୁ ସାମ୍ନାରେ ଦେଖି ମୋ ଭିତରେ ଗୋଟିଏ ଗୋପନ କଳରୋଳ ସୃଷ୍ଟି ହେଇଗଲା। ଏବେ ଥରେ ମାତ୍ର ତାଙ୍କର ସେଇ ମୁହଁଟାକୁ ଚାହିଁଦେଇ ମନ ଭିତରେ ତାଙ୍କର ସେଇ ସୁନ୍ଦର ଚେହେରାର ଗୋଟେ ଛବି ଆଙ୍କି ସେଠାରୁ ଉଠି ପଳେଇ ଆସିଲି। ଏବେ ହଠାତ୍ ସେ ଟର୍ଚ୍ଚ ଆଲୁଅରେ ମୋର ଅଳତା ପିନ୍ଧା ପାଦ ଦୁଇଟାକୁ ଦେଖି ପକାଇ ଚମକି ଉଠିଲେ। ଆରେ ବର୍ଷା, ତମ ଗୋଡ଼ରୁ ରକ୍ତ ବାହାରୁଛି। ମୁଁ ଖୁବ୍ ଦୁଃଖିତ, ତମକୁ କଥାରେ କଥାରେ ଅନେକ କଥା କହିଦେଇଛି, ମୋତେ କ୍ଷମା କରିବ। ତାଙ୍କର କଥାର କୌଣସି ଜବାବ ନ ଦେଇ ମୁଁ ଏବେ ତାଙ୍କ ହାତଟିକୁ ଆଡ଼େଇ ଦେଇ ଧାଇଁ ଧାଇଁ ବାହାରିଗଲି ଖଳାବାଡ଼ିରୁ। ସେତେବେଳକୁ ବଡ଼ ବଡ଼ ବରକୋଳିଆ ମେଘର ଟୋପା ପଡ଼ିବାକୁ ଆରମ୍ଭ କଲାଣି। ରାସ୍ତା ବି ବାରି ହେଉନଥାଏ ଛାୟାଜହ୍ନର ଅନ୍ଧକାରରେ। ରମୁ ଭାଇର ପାଳଭୂତକୁ ଖାତିର ନ କରି ମୁଁ ସେ ଅନ୍ଧକାରକୁ ଅବଜ୍ଞା କରି ଚାଲିବାକୁ ଆରମ୍ଭ କରିଥିଲି ଘରମୁହାଁ ହେଇ। ପଛରୁ ସେ କହୁଥିଲେ, ଅପେକ୍ଷା କର ବର୍ଷା, ମୁଁ ଆଲୁଅ ଦେଖେଇବି। ଅନ୍ଧାରରେ ପୁଣି ଥରେ ଝୁଣ୍ଟି ପଡ଼ିଲେ ଖୁବ୍ କଷ୍ଟ ହେବ। ମୁଁ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରି ବଡ଼ ବଡ଼ ପାହୁଣ୍ଡ ପକାଇ ଶୀଘ୍ର ଶୀଘ୍ର ପଳେଇଲି। ଥରେ ହେଲେ ପଛକୁ ଫେରି ଚାହିଁଲିନି। ମୋ ଚଲାପଥକୁ ଆଲୋକିତ କରି ସେ ଟର୍ଚ୍ଚ ଜାଳି ଠିଆ ହେଇଥିଲେ ଚୌଧୁରୀ ଘର ଦାଣ୍ଡ ସାମ୍ନା ବଉଳ ଗଛ ମୂଳରେ, ସେମିତି ମୂର୍ତ୍ତିଟି ପରି। ଚୌଧୁରୀ ଘରଠୁ ଆମ ଘରକୁ ରାସ୍ତାଟା ସମ୍ପୂର୍ଣ୍ଣ ସଳଖ। ମୁଁ ଘରେ ପହଞ୍ଚି କବାଟ କିଳିବା ଆଗରୁ ଥରେ ପଛକୁ ଫେରି ଚାହିଁଲି। ତାଙ୍କର ଅସ୍ପଷ୍ଟ ମୁହଁଟି ଖୁବ୍ ଭଲ ଲାଗିଲା ମୋତେ। କବାଟ କିଳି ମୁଁ ଅନେକ ସମୟ ଯାଏଁ ଆନମନା ହେଇ କବାଟଟିକୁ ଆଉଜି ହେଇ ରହିଲି। ମନ ଭିତରେ ଗୋଟିଏ ନୂତନ ଯନ୍ତ୍ରଣାର ସ୍ୱାଦ ବାରିପାରିଲି। ସେଇ ଯନ୍ତ୍ରଣା ଭିତରେ ମିଶି ରହିଥିଲା ଗୋଟିଏ ଅଜଣା ରୋମାଞ୍ଚ। ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି, ବୋଧହୁଏ ଏଇ ନୂତନ ରୋମାଞ୍ଚ ଭରା ଅବ୍ୟକ୍ତ ଯନ୍ତ୍ରଣାର ନାମ ହେଉଛି ପ୍ରେମ। ହାୟ, କେଡ଼େ ସୁନ୍ଦର ଚେହେରା! କିନ୍ତୁ ଏ ବିବାହ ପ୍ରସ୍ତାବଟି ତ ଭାଙ୍ଗି ସାରିଛି, ଆଉ ତାଙ୍କ ପ୍ରେମରେ ପଡ଼ି ଲାଭ କ'ଣ? ମୁଁ ଜାଣିଥିଲି ଶେଷରେ ଏଇ ପ୍ରେମର ପରିଣତି କେବଳ ଅବ୍ୟକ୍ତ ଯନ୍ତ୍ରଣା। ତଥାପି କାହିଁକି କେଜାଣି କଲ୍ଲୋଳଙ୍କର ସେହି ସୁନ୍ଦର ଚେହେରାଟି ବାରମ୍ବାର ମୋ ମନ ଭିତରକୁ ଆସିଯାଉଥିଲା, ତାହା ମୁଁ ଜାଣିପାରୁନଥିଲି। ମୋର ମନେ ହେଲା, ପ୍ରେମ କୌଣସି ଯୁକ୍ତି ମାନେନା ବୋଧହୁଏ। ପ୍ରେମର ବୋଧହୁଏ କୌଣସି ଧରାବନ୍ଧା ନୀତି ନିୟମ ନାହିଁ। ତା ନ ହେଇଥିଲେ ଜୀବନରେ ଯାହାକୁ ମୁଁ କେବେ ପାଇବିନି, ତା କଥା ଭାବି ମୁଁ ଏତେ ଆନନ୍ଦିତ ହେଉଛି କ'ଣ ପାଇଁ? କିଛି କ୍ଷଣ ପରେ ମୋ ମନକୁ ବୁଝାଇ ନେଇ ମୁଁ ପ୍ରକୃତିସ୍ଥ ହେଇଗଲି। ଏବେ ହଠାତ୍ ଝରକା ଫାଙ୍କରେ ଅନେଇ ଦିଏ ତ ବଉଳ ଗଛ ମୂଳେ ମୂର୍ତ୍ତିଟିଏ ପରି ସେମିତି ଛିଡ଼ା ହେଇ ରହିଛନ୍ତି ସେ। ମୁଁ ପୁଣି ଥରେ ଅନ୍ୟମନସ୍କ ହେଇଗଲି। ମୋର ଅନ୍ୟମନସ୍କତା ଭିତରେ ସେ ଯେ କେତେବେଳେ ଅପସରିଗଲେ ମୁଁ ଜାଣିପାରିଲିନି। ଅନେକ ସମୟ ଯାଏଁ ସେମିତି ସେଇଠି ଠିଆ ହେଇ ରହିଲି। ଝଲକାଏ ବିଜୁଳି ଆଲୁଅରେ ଦେଖିଲି, ମୁଁ ଶୂନ୍ୟତାକୁ ହିଁ ଜାବୁଡ଼ି ଧରି ଏତେ ସମୟ ଠିଆ ହେଇଛି। ପରକ୍ଷଣରେ କ୍ଳାନ୍ତରେ ମୁଁ ବିଛଣାରେ ଢଳି ପଡ଼ିଲି। ମୁଁ କ'ଣ ପାଇପାରିବି କଲ୍ଲୋଳଙ୍କୁ? ବିବାହ ପ୍ରସ୍ତାବଟି ଭାଙ୍ଗିଯିବା ପରେ ବର୍ଷା କ'ଣ ପାଇପାରିବ କଲ୍ଲୋଳଙ୍କୁ? କ'ଣ ହେବ ତାପରେ ଦେଖିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମୋତେ ଆଗକୁ ନେବ। ପରବର୍ତ୍ତୀ ଭିଡ଼ିଓଟି ଖୁବ୍ ଶୀଘ୍ର ଆସିଯିବ।